ପରମ୍ପରା, ଶ୍ରଦ୍ଧା ଓ ବିଶ୍ୱାସର ବନ୍ଧନ ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ରାଜଧାନୀ ଭୁବନେଶ୍ବରରେ ଦେଖିବାକୁ ମିଳିଥିଲା ଭିନ୍ନ ଚିତ୍ର। ରାଜ୍ୟ ପରିବହନ ବିଭାଗ କରିଥିଲା ରକ୍ଷା ବନ୍ଧନରେ ସଡ଼କ ସୁରକ୍ଷା ପାଇଁ ଜାଗରଣ। ଟ୍ରାଫିକ୍ ପୋଲିସମାନେ ଆଜି ଗାଡ଼ି ଚାଳକଙ୍କ ହାତରେ ବାନ୍ଧିଥିଲେ ରାକ୍ଷୀ। ରାକ୍ଷୀ ପିନ୍ଧାଇ ଗାଡ଼ି ଚଳାଇବା ବେଳେ କିଭଳି ସୁରକ୍ଷିତ ରହିବେ, ହେଲମେଟ୍ ସହ ସିଟ୍ ବେଲ୍ଟ ଲଗାଇବେ, ସେ ନେଇ ସଚେତନ କରି। ସେପଟେ ପ୍ରଜାପତି ବ୍ରହ୍ମକୁମାରୀ ଭଉଣୀମାନେ ମଧ୍ୟ ଆଜି ପୋଲିସ ଅଧିକାରୀ, ସୁରକ୍ଷା କର୍ମୀଙ୍କୁ ରାକ୍ଷୀ ବାନ୍ଧି ସୁରକ୍ଷାର ପ୍ରତିଶ୍ରୁତି ଲୋଡ଼ିଥିଲେ।
ଆକ୍ସିଡେଣ୍ଟ ସଂଖ୍ୟାକୁ ହ୍ରାସ କରିବା ପାଇଁ ଇଏ ଗୋଟେ ପ୍ରଚେଷ୍ଟା କରାହେଇଛି ଆମେ ପୁଲିସ और ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ। ତ ଆଶା କରୁଛି ଆଜିକା ଦିନରେ ଯେ ଭଉଣୀମାନେ ଭାଇମାନଙ୍କୁ ଯାହା ରିକ୍ୱେଷ୍ଟ କରିବେ, ଅନୁରୋଧ କରିବେ, ସେମାନେ ପ୍ରେରିତ ହେବେ, ପ୍ରେରଣା ସହ ସବୁ ନିୟମର ପାଳନ କରିବେ ଏବଂ ଆମର ଆକ୍ସିଡେଣ୍ଟ ସଂଖ୍ୟା କମିବ, ଲୋକମାନଙ୍କର ସୁରକ୍ଷା ବଢ଼ିବ।
ନା, ଏଇଟା ଗୋଟେ ଅଭିନବ ପ୍ରୟାସ ହେଇଛି। ଆପଣ ଟ୍ରାନ୍ସପୋର୍ଟ ପୋଲିସ ଡିପାର୍ଟମେଣ୍ଟ ମିଳିତ ଭାବରେ ଗୋଟେ କରୁଛୁ। ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ପ୍ରୟାସଟା ହେଇଛି। ଲୋକଙ୍କୁ ଆମେ ଏଇ ବାର୍ତ୍ତା ଦେଉଛୁ ଯେ ସୁରକ୍ଷିତ ଭାବେ ଘରକୁ ପହଞ୍ଚନ୍ତୁ ଆଉ କମ୍ ସେ କମ୍ ଆକ୍ସିଡେଣ୍ଟ ଏଡ଼େଇବା ପାଇଁ ଏଇଟା ବହୁତ ଭଲ ପ୍ରୟାସ ହେଇଛି।
ସମସ୍ତେ ନିଜର ସୁରକ୍ଷା ପ୍ରତି ବହୁତ ଧ୍ୟାନ ଦେବା ଦରକାର। ଆଉ ରାସ୍ତାଘାଟରେ ଏବେ ବହୁତ ପ୍ରକାର ଆକ୍ସିଡେଣ୍ଟ ଏଇ ଛୋଟ ଛୋଟ କେୟାରଲେସନେସ୍ ପାଇଁ ହେଉଛି। ସମସ୍ତଙ୍କୁ ମୋର ଏତିକି ବାର୍ତ୍ତା ରହିବ, ସମସ୍ତେ ନିଜ ସେଫ୍ଟିକୁ ଜଗିକି ସିଟ୍ ବେଲ୍ଟ, ହେଲମେଟ୍ ସବୁବେଳେ ବ୍ୟବହାର କରନ୍ତୁ।
ରାକ୍ଷୀ ପୂର୍ଣ୍ଣିମା ଅବସରରେ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବେଶ୍ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥିଲା। ସହପାଠୀମାନେ ବଡ଼ ଭାଇ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ଆଜି ରକ୍ଷାବନ୍ଧନ ଏବଂ ଗମ୍ଭା ପୂର୍ଣ୍ଣିମା। ପ୍ରତିଦିନ ରଘୁନାଥନଗର ଗୋସେବା କେନ୍ଦ୍ରରେ ତ ସେବା ହୁଏ, କିନ୍ତୁ ଆଜି ଗୋରକ୍ଷକମାନେ ଗୋମାତାଙ୍କୁ ରାକ୍ଷୀ ବାନ୍ଧି ସେମାନଙ୍କ ସୁରକ୍ଷା ପାଇଁ ପ୍ରତିବଦ୍ଧ ବୋଲି କହିଥିଲେ।
ଆଜି ରାକ୍ଷୀ ବାନ୍ଧିଲ?
ହଁ।
ତମେ କାହାକୁ ବାନ୍ଧିଲ?
ଏ ଭାଇଙ୍କୁ ବାନ୍ଧିଲି।
ଆଜି ରାକ୍ଷୀ କାହିଁ ବାନ୍ଧୁଥିଲ ମା?
ରାକ୍ଷୀ ଭାଇମାନଙ୍କୁ ବନ୍ଧାଯାଏ।
ଆଉ କଣ ଭାଇକି ଦେଲ ଆଜି?
ଲଡୁ।
ଗାଈଙ୍କର ଆମର ରାକ୍ଷୀ ପୂର୍ଣ୍ଣିମା ଯେଉଁ ଉପଲକ୍ଷେ ତାଙ୍କୁ ରାକ୍ଷୀ ଫାକ୍ଷୀ ବାନ୍ଧିକି ଆମର ଏଇଟା ଗୋଟେ ଗ୍ରାଣ୍ଡ ଫେଷ୍ଟିଭାଲ୍। ଆମର ଏଇଟା ୱାନ୍ ଟାଇପ୍ ଅଫ୍ ହୁଏ ଏଠି ରାକ୍ଷୀ ପୂର୍ଣ୍ଣିମା ପ୍ଲସ୍ ଆମର ରାମନବମୀ ଦିନ ଆଙ୍କ ପାଇଁ ସ୍ପେଶାଲ୍ ଏଇଟା ଗୋଟେ ଆମର ଫଙ୍କସନ୍ ହୁଏ।
ମାନ, ଅଭିମାନ, ଝଗଡ଼ା ଆଉ ପୁଣି ସ୍ନେହ, ଶ୍ରଦ୍ଧା ଆଉ ଆବିଲତା, ଏ ହେଉଛି ସମ୍ପର୍କର ମୂଲ୍ୟ, ଯାହାକୁ ବାନ୍ଧି ରଖେ ଖଣ୍ଡିଏ ବିଶ୍ୱାସର ଖିଅ, ଯାହାକୁ ଆମେ କୁହନ୍ତି ରାକ୍ଷୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବେନ୍ଦ୍ର ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।